ଷଡ଼ାକ୍ଷରଂ ଇଦଂ ସ୍ତୋତ୍ରଂ ଜପଟେ ଶିବସନ୍ନିଧौ ଶିବ ଲୋକମାପ୍ନୋତି ଶିବେନ ସହ ମୋଦତେ।
ଲୋକସଭା ଆସନରୁ ଟିକେଟ୍ ପାଇବା ପରେ ମାଁ କୀଚକେଶ୍ୱରୀଙ୍କୁ ଦର୍ଶନ କଲେ ଭାଜପାର ନବଚରଣ ମାଝୀ। ରାଜ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ 21ଟି ଲୋକସଭା ଆସନ ପାଇଁ ଟିକେଟ୍ ଘୋଷଣା ହେବା ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ଲୋକସଭା ଆସନ ନିମନ୍ତେ ଦଳ ପକ୍ଷରୁ ନବଚରଣ ମାଝୀ ମନୋନୀତ ହୋଇ ଦଳୀୟ ଟିକେଟ୍ ପାଇଛନ୍ତି। ତେବେ ସେ ଆଗରୁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ବିଧାନସଭା ଆସନରୁ ଟିକେଟ୍ ପାଇ ବିଧାୟକ ହୋଇଥିଲେ। ଏଥର ଲୋକସଭା ଆସନରୁ ପ୍ରଥମ ଥର ଟିକେଟ୍ ପାଇବା ପରେ ସର୍ବପ୍ରଥମେ ମୟୂରଭଞ୍ଜ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା କୀଚକେଶ୍ୱରୀଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିବା ସହିତ ଅଞ୍ଚଳବାସୀଙ୍କ ମଙ୍ଗଳ କାମନା ସହ ମାଙ୍କ ଆଶୀର୍ବାଦ କାମନା କରିଥିଲେ। ତେବେ ଏହା ସହ ଆଗାମୀ କାର୍ଯ୍ୟପନ୍ଥା ବାବଦରେ ଦଳୀୟ କର୍ମକର୍ତ୍ତା ତଥା କର୍ମୀଙ୍କ ସହ ଆଲୋଚନା କରି ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଉକ୍ତ ଅବସରରେ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ କୃପାସିନ୍ଧୁ ମହାନ୍ତଙ୍କ ସହ ବହୁ ବିଜେପି କାର୍ଯ୍ୟକର୍ତ୍ତା ତଥା କର୍ମୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.